ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ରହିଛି ବିଏସ୍ଏଫ୍ ତରଫରୁ। ବିଏସ୍ଏଫ୍ ତରଫରୁ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ହେଡ଼୍ କନେଷ୍ଟବଲ, ରେଡ଼ିଓ ଅପରେଟର ଏବଂ ରେଡ଼ିଓ ମେକାନିକ୍ ପାଇଁ ଆପଣମାନଙ୍କର ପୋଷ୍ଟ ବାହାରିଛି। ଏଇଥିରେ ଉଭୟ ପୁଅ ଏବଂ ଝିଅ ଫର୍ମ ଆପ୍ଲାଏ କରିପାରିବେ। ଏବେ ଆପଣମାନଙ୍କର ଫର୍ମ ପଡ଼ୁଛି, ଆପଣମାନେ ଚାହିଁଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ମୁଁ ସର୍ଟକଟ୍ରେ କହିଦେବି, ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଯାହା କିଛି ବି ଅଛି, ଆପଣମାନେ ଜାଣିପାରିବେ ଆଉ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରିବେ, ଏଇଥିରେ ଯେଉଁ ଆପଣମାନଙ୍କର ଅନଲାଇନ୍ ମଧ୍ୟ ରହିଛି। ଦେଖନ୍ତୁ, 22 ଏପ୍ରିଲ 2023, ମାନେ 22 ତାରିଖରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 22 ମେ 2023 ପର୍ଯ୍ୟନ୍ତ ରହିଛି। ଏଇଠି ଆପଣମାନେ ସାଲେରୀ ଚେକ୍ କରିଦେବେ ଏବଂ ଏଇଠି ଆପଣମାନେ ଟୋଟାଲ୍ ପୋଷ୍ଟ ମଧ୍ୟ ଚେକ୍ କରିପାରିବେ, ଯେଉଁଥିରେ କି ରେଡ଼ିଓ ଅପରେଟର ପାଇଁ 217 ପୋଷ୍ଟ ଏବଂ ରେଡ଼ିଓ ମେକାନିକ୍ ପାଇଁ ଆପଣମାନଙ୍କର 30 ପୋଷ୍ଟ ରହିଛି। ତ ଏଇଠି ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଯେ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଆପଣମାନେ ଏଇଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଡେଟ୍ ଯେଉଁ ଦେଇଛି, ଆପଣମାନେ ଦେଖନ୍ତୁ, ରିଟିନ୍ ଟେଷ୍ଟ ଦେଇଛି। ରିଟିନ୍ ଟେଷ୍ଟ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର 4 ଜୁନ୍ 2023, ମାନେ ସଣ୍ଡେ ଦିନ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେଇଯିବ। ରେଡ଼ିଓ ଅପରେଟର ପାଇଁ ସକାଳ 10ଟାରୁ 12ଟା ଏବଂ ରେଡ଼ିଓ ମେକାନିକ୍ ପାଇଁ ମଧ୍ୟ ଆପଣମାନଙ୍କର 3ଟାରୁ 5ଟା ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଏଇଠିରେ ଯେଉଁ ଆପଣମାନଙ୍କର ରହିଛି, ଦେଖନ୍ତୁ, ଫେଜ୍ ୱାଇଜ୍ ଆପଣମାନଙ୍କର ରହିଛି। ସେକେଣ୍ଡ ଫେଜ୍ରେ ଆପଣମାନଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଥାର୍ଡ଼ ଫେଜ୍ରେ ଆପଣମାନଙ୍କର ମେଡ଼ିକାଲ ରହିଛି। ତାପରେ ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଆସିବ। ତାପରେ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି ଏଲିଜିବୁଲ୍ କ୍ରାଇଟେରିଆ ଯେଉଁ ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ରେ ଆପଣମାନେ 12th pass କରିଥିବା ସହିତ ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥରେ ଆପଣମାନଙ୍କର ଏଗ୍ରିଗେଟ୍ 60%ରୁ ଏବଭ ମାର୍କ ଥିବା ଦରକାର। ନଚେତ୍ ଆପଣମାନେ 10th pass କରିଥିବା ସହିତ ଆପଣମାନଙ୍କର 2 ବର୍ଷର ITI ଥିଲେ ମଧ୍ୟ ରେଡ଼ିଓ ଅପରେଟର ଆଉ ରେଡ଼ିଓ ମେକାନିକ୍ରେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ITI ଆପଣମାନେ କେଉଁ କେଉଁ ଉପରେ କରିଥିବା ଦରକାର, ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଚେକ୍ କରିଦେବେ। Radio and television or electronics engineering or computer operator and programming assistant or data preparation, ଏମିତି ଆପଣମାନେ ଚେକ୍ କରିଦେବେ। ଏଇ ଭିତରୁ ଯଦି ଆପଣମାନେ ITI କରିଛନ୍ତି ମଧ୍ୟ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଦେଖିବା, ଆପଣମାନେ ଦେଖନ୍ତୁ, 18ରୁ 25 UR, OBC 18ରୁ 28 ଏବଂ SC ST ପାଇଁ 18ରୁ 30 ବର୍ଷ ମଧ୍ୟ ହେଇଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯଦି ଦେଖିବା, ପୁଅ ପିଲାମାନଙ୍କ ପାଇଁ ହାଇଟ୍ ହେଉଛି 168 CM ଆଉ ST category ପାଇଁ 162.5 CM। ଝିଅ ଯଦି ହେଇଥିବେ, ଆପଣମାନଙ୍କର 157 CM height ଏବଂ ST category ପାଇଁ 154 CMରୁ ହାଇଟ୍ ଏବଭ୍ ଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଚେଷ୍ଟ ଯଦି ଦେଖିବା, 80ରୁ 85 CM ଆପଣମାନଙ୍କର ହେଉଥିବା ଦରକାର। ST category ପାଇଁ 76ରୁ 81 CM ଭିତରେ ହେଉଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ୱେଟ୍ ଆପଣମାନଙ୍କର ମେଡ଼ିକାଲ ୱାଇଜ୍ ଚେକ୍ କରାଯିବ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡ଼େଟ୍ ଆପଣମାନେ ଏଇଭଳି ପାଇପାରିବେ। ତାପରେ ଯଦି ଆମେ ଦେଖିବା, ନେକ୍ସଟ ରହିଛି ଆପଣମାନଙ୍କର, ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁମାନେ ବି ଫର୍ମ ଆପ୍ଲାଏ କରୁଛନ୍ତି, ଡିଟେଲ୍ସରେ ଆପଣମାନେ ଚେକ୍ କରିଦେବେ। ଯେଉଁ ରିଟିନ୍ ଟେଷ୍ଟ ମଧ୍ୟ ରହିଛି, ଫାର୍ଷ୍ଟ ପେଜ୍ରେ ଯେଉଁ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ, ଏଇଟା ଅଫଲାଇନ୍ରେ ରିଟିନ୍ ହେବ, ଯେଉଁଥିରେ କି physics, mathematics, chemistry, English and ଜିକେରୁ 100 question, 200 mark ଆସିବ। ମାଇନସ୍ ମାର୍କିଂ ମଧ୍ୟ ରହିଛି 0.25 ମାର୍କ ଏବଂ ଅଫଲାଇନ୍ରେ ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ୍ଟି ରହିଛି, ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ଦେଇଛି, ଆପଣମାନେ ଦେଖିପାରିବେ। ସେକେଣ୍ଡ ଫେଜ୍ରେ ଆପଣମାନଙ୍କର PST, PET ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଥିରେ କି ଦେଖନ୍ତୁ, ଏଇଠି ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ସରିଲା ସହିତ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ 1600 ମିଟର ରନିଂ 6.5 ମିନିଟ୍ ଟାଇମ୍ ରହିବ। ଲଙ୍ଗ ଜମ୍ପ ହେଉଛି 11 ଫୁଟ ଆଉ ହାଇ ଜମ୍ପ ହେଉଛି 3.5 ଫୁଟ। ଆପଣମାନଙ୍କ ପାଇଁ ତିନିଟା ଚାନ୍ସ ରହିଛି। ଆଉ ଝିଅ ପିଲାମାନଙ୍କ ପାଇଁ 800 ମିଟର ସହିତ 800 ମିଟର ରନିଂ 4 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। 9 ଫୁଟର ଲଙ୍ଗ ଜମ୍ପ ଆଉ 3 ଫୁଟର ହାଇ ଜମ୍ପ ମଧ୍ୟ ତିନିଟା ଚାନ୍ସରେ ଆପଣମାନେ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଡକୁମେଣ୍ଟରେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, ଆପଣମାନେ ଚେକ୍ କରିଦେବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି detection test for head constable RO ଆଉ ହେଡ଼୍ କନେଷ୍ଟବଲ୍ ପାଇଁ ଯେଉଁ ରହିଛି ଆପଣମାନଙ୍କର, ଏଇଠି ଆପଣମାନେ ଚେକ୍ କରିଦେବେ, 50 ମାର୍କ ରହିଛି। ଏଇଠି ଆପଣମାନେ ଡିଟେଲ୍ସ ସବୁ ଚେକ୍ କରିଦେବେ। ସମୟ ଅଭାବରୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିପାରୁନାହିଁ। ଏବେ ଫର୍ମ ପଡ଼ୁଛି, ଆପଣମାନେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର। ଏଇ PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ଯେଉଁ ପିଲାମାନେ ବି ଫର୍ମ ଆପ୍ଲାଏ କରୁଛନ୍ତି, PDFଟିକୁ ଭଲ ଭାବରେ ଦେଖନ୍ତୁ। How to online apply, ଦେଖନ୍ତୁ, ଅନଲାଇନ୍ରେ ଆପଣମାନଙ୍କର ପଡ଼ୁଛି rectt.bsf.gov.in, ମାନେ ବିଏସ୍ଏଫ୍ର ଅଫିସିଆଲ୍ ସାଇଟ୍କୁ ଯାଇକି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏଇଠି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିଛି ଓଡ଼ିଶାର ମଧ୍ୟ, ଆପଣମାନେ ଯାଇକି ଚେକ୍ କରିପାରିବେ କେଉଁଠି କେଉଁଠି ସବୁ ଏକ୍ଜାମ୍ ରହୁଛି। ତ ଏଇଟା ଡିଟେଲ୍ସ PDF। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ ଆଉ ଟେଲିଗ୍ରାମରେ ଜଏନ୍ ହୋଇନଥିଲେ ଟେଲିଗ୍ରାମରେ ଜଏନ୍ ହୋଇପାରିବେ। ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।